ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ତ କଟକରେ ନାହିଁ, ଭୁବନେଶ୍ୱରରେ ନାହିଁ, ତ ମୁଁ ଏଠି କେଉଁଠି ଅଛି, ଏଇଟା ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର ହେବ। ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ କଟକରୁ ଆସିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲି ଦିଲ୍ଲୀ, ଦିଲ୍ଲୀରୁ ଆସିଲି ଦୁବାଇ, ଦୁବାଇରୁ ଆସିଲି ମିଲାନ। ତ ଏବେ ମୁଁ ଅଛି ମିଲାନରେ। ତ ଆଜି କ'ଣ ପ୍ରୋଗ୍ରାମ୍ ଅଛି, ଆମ ଗାଇଡ଼ ହିଁ ଆମକୁ କହିବେ କ'ଣ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି। ତା ପୂର୍ବରୁ ଏବିକା ଆମର ଟାଇମିଂ ହେଇଛି ଏଠି 6ଟା 27 37 ସକାଳ ଭୋର। ଆମ ଟାଇମିଂ ଆଉ ଆମ ଓଡ଼ିଶାର ଟାଇମିଂ ବହୁତ ହି ଫରକ ଅଛି। ଆପଣମାନେ ଇଟଲିର ବା ରୋମ୍ର ଟାଇମିଂ ଆପଣ ଟାଇମ୍ ଏବିକା କେତେଟା ବାଜିଛି, ସେଇ ହିସାବରେ ଆପଣ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ତ ମୁଁ ଏବିକା ଗାଧେଇ ପାଧେଇକି ଆସିକି ମୋର ଗୋଟେ ଯାହା ପିନ୍ଧିବା କଥା ପିନ୍ଧିଦେଇଛି। ଏବିକା ମୁଁ ମୋର ମୁହଁକୁ ସଜେଇବି, କାହିଁକିନା ବେୟାର ସ୍କିନ୍, କିଛି ବି ମେକଅପ୍ ୟୁଜ୍ ହେଇନି। ସୋ ପ୍ରଥମେ ମୁଁ ମୋର ଗୋଟେ ମଶ୍ଚରାଇଜର୍ ଲଗେଇବି। ସେଟା ହେଉଛି ଫ୍ଲିକା ସିଲ୍କ ଟଚ୍। ଆପଣମାନେ ଯେତେବେଳେ ବି ଇନଷ୍ଟାଗ୍ରାମ ଦେଖୁଥିବେ ବା ୟୁଟ୍ୟୁବ୍ ବି ଦେଖୁଥିବେ, ସେଥିରେ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବହୁତ ଆସୁଥିବ ଫ୍ଲିକାର କି ଏମିତି ମଶ୍ଚରାଇଜର୍ ଗୋଟେ। ଏଇଟା ବହୁତ ହାଇଡ୍ରେଟ୍ କରିକି ରଖେ। ଆକ୍ଚୁଆଲି ମେ ବହୁତ ହି ଭଲ। ମୁଁ ଏହାର ସ୍ପନ୍ସର ଭିଡ଼ିଓ କରୁନି, ମୁଁ ଲଗାଉଛି, ଆପଣମାନଙ୍କ ସହିତ ସେଇଟା ଦେଖେଇଲି। କାହିଁକିନା ପୁଣି ବହୁତ ଜଣ ଅଛନ୍ତି, ମୋତେ ବି ପଚାରନ୍ତି, ଦିଦି କ'ଣ ଆମେ ମେକଅପ୍ କେମିତି ହବୁ, ତୁମେ କେମିତି ଏଇ ଆଉଟଫିଟ୍ରେ କେମିତି ମେକଅପ୍ ନେଇଛ? ଦେଖ, ଯେଉଁ ବି ଆଉଟଫିଟ୍ ମୁଁ ପିନ୍ଧେ, ମେକଅପ୍ ମୋର ସେମ୍ ହିଁ ରହେ, ବାସ୍ ଚେଞ୍ଜ ହେଇ ହେଇକି ଯିବ ମୋର କେବଳ ଲିପଷ୍ଟିକ୍ ସେଡ଼୍। ମୁଁ ଡାର୍କ ଲିପଷ୍ଟିକ୍ ସେଡ଼୍ ଏତେ ପସନ୍ଦ କରେନି, କିନ୍ତୁ ଯଦି ମୁଁ ଲାଇଟ୍ କଲର୍ର କିଛି ଡ୍ରେସ୍ ପିନ୍ଧିଥାଏ, ତାହେଲେ ମୁଁ ଡାର୍କ କଲର୍ର ଲିପଷ୍ଟିକ୍ ୟୁଜ୍ କରେ। ଯେମିତିକି ବିଶେଷ କରି ଗଲେ ହ୍ୱାଇଟ୍, ଅଫ୍ ହ୍ୱାଇଟ୍, ଏଇସବୁଥିରେ ମୁଁ ଡାର୍କ ଲିପଷ୍ଟିକ୍ ପ୍ରିଫର୍ କରେ। ଏଇଟା ହେଲା ମୋର ମଶ୍ଚରାଇଜର୍। ସ୍କିନ୍କୁ ଆଗେ ଆମେ ଭଲ କି ପ୍ରେପ୍ କରିନେବା, କାହିଁକିନା ମଶ୍ଚରାଇଜର୍ ବିନା ଆମର ସ୍କିନ୍ ପୁରା ଟାଣି ଟାଣିକି ଲାଗିବ। ଦେନ୍ ଆମର ସନସ୍କ୍ରିନ୍। ସନସ୍କ୍ରିନ୍ ମୁଁ କେଉଁଟା ଲଗାଉଛି ଦେଖାଇ ଦେଉଛି। ଫରେଷ୍ଟ ଏସେନ୍ସର ଲଗାଉଛି। ସୋ ଏଇଟା ପୁରା ଆୟୁର୍ବେଦିକ, ହର୍ବାଲ। ତ ଟର୍ମେରିକ୍ ଆଉ ଏଇଟା ଯେବେଠୁ ଲଗେଇଲିଣି, ଏଇଟା ବି ମୋତେ ବହୁତ ଭଲ ଲାଗୁଛି। ପୁରା ଲିକ୍ୱିଡ଼, ପୁରା ଏମିତି ଆସେ, ଏ ବହିଗଲା ଲୋ କ୍ଷୀର, ଯାହା ସେ କ୍ଷୀର ଭଳିଆ ବହିଯିବ, ଟିକେ ମୋଟା କ୍ଷୀର ସେଇଭଳିଆ। ଏଇଟା ହେଲା ମୋର ସନସ୍କ୍ରିନ୍। କାହିଁକିନା ବିନା ସନସ୍କ୍ରିନ୍ରେ ଆମର କେଉଁଠି ବି, ଯେଉଁ ବି ଏରିଆକୁ ଆପଣ ଯାଆନ୍ତୁ, ଯିବା କଥା ନୁହେଁ। ଓକେ, ସ୍କିନ୍ ପ୍ରେପ୍ ମୋର ଏତିକିରେ ଏଣ୍ଡ। ତାପରେ ଆମେ କୁଆଡ଼େ ଯିବା? ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ଫାଉଣ୍ଡେସନ୍ ଲଗାଏନି। ମୁଁ କ'ଣ ଲଗାଏ? କେବଳ କନସିଲର୍। କେଉଁ କନସିଲର୍, ସେଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୋର କନସିଲର୍ ହେଉଛି ଲରିଏଲ୍ ପ୍ୟାରିସ୍ର। ଏଇଟା ମୁଁ କେବେଠୁ ଲଗାଉଛି, ବୋଧେ ବର୍ଷେ ହେଇଯିବ ମୁଁ ଏଇଟା ଲଗାଉଛି, ବର୍ଷେ ଉପରେ ହେଇଯିବ। ଏଇଟା କଭରେଜ୍ କମ୍ପ୍ଲିଟ୍ କରେ ପୁରାପୁରି, ପୁରା ଫୁଲ୍ କଭରେଜ୍ ଦିଏ, ଭଲ କଭରେଜ୍ ଦିଏ। ଇନଫାଲିବଲ୍ ଲରିଏଲ୍ ପ୍ୟାରିସ୍ର ଛୋଟିଆଟେ, ଆପଣଙ୍କୁ ସେଇ 1000 ଟଙ୍କା ଭିତରେ ହିଁ ପଡ଼ିବ। ମୋର ବେଶୀ ବି ଲଗାଏନି, କାରଣ ନହେଲେ ଲାଗିବ ଜମା ହେଭି ମେକଅପ୍ ଭଳିଆ। ସୋ ମୁଁ ଏଇଟା ଖାଲି ହାଲକା ହାଲକା ଯେଉଁଠି ମୋର ଟିକେ ଟିକେ ସ୍ପଟ୍ ପିମ୍ପଲ୍ସ ହେଇକି ମୋର ହାଲକା ସ୍ପଟ୍ସ ହେଇଥିଲା, ସେଥିରେ ହିଁ ଲଗାଏ। ଆଉ ହାଲକା ଟିକେ ନେକ୍ରେ ଲଗେଇଦିଏ, କାହିଁକିନା ମୁଁ ଫାଉଣ୍ଡେସନ୍ ଲଗାଉନି ନା, ଦେଖା ବି ଯାଉନଥିବ। ଏଇଟା ମୋ ସ୍କିନ୍ କଲର୍। ହଁ, ମୁଁ ମୋ କଲର୍ଟା କହିଦେଉଛି କୋଡ଼୍ଟା। ଏଇଟା 312 ଅମ୍ବର। ଏଇଟା ନା ମୁଁ କାହିଁକି ଏଇଟା ଲଗାଏ, ଫାଉଣ୍ଡେସନ୍ ଲଗାଇଲେ ଆପଣଙ୍କୁ ଲାଗିବ ପୁରା ପ୍ୟାଚି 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 ପ୍ୟାଚି, ବହୁତ ହେଭି ହେଭି, କିନ୍ତୁ ଏଥିରେ ମୋତେ ଲାଗେନି କିଛି ହେଭି। ଲୋକ ଜାଣି ବି ପାରିବେନି ଯେ କି ଆପଣ ଗୋଟେ ମେକଅପ୍ ନେଇଛନ୍ତି, ମାନେ ଗୋଟେ ଲେୟାର୍ ଅଛି ଆପଣଙ୍କ ସ୍କିନ୍ରେ, ହାଲକା, ବହୁତ ହି ହାଲକା। ନହେଲେ ତ ମୁଁ ଘରେ ରହିଲେ ବିଲକୁଲ ବି ଲଗାଏନି।
କେବଳ ମୋର ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଆଉ ଲିପଷ୍ଟିକ୍, ଆଉ କିଛି ନାହିଁ।
ହ୍ୟାଲୋ।
କ'ଣ ଗୋଟେ ସାଉଣ୍ଡ ହେଲା?
କେବେ ସରିବ ଆଜ୍ଞା ଏଟା?
ତାପରେ ମୁଁ ଏବେ ଗୋଟେ ବ୍ଲଶ୍ ଲଗେଇବି, ଯେଉଁଟାକି ନାର୍ସର, ନାର୍ସ କଲର୍ ଅର୍ଗାଜମ୍। ଏଇଟା ଆକ୍ଚୁଆଲି ମୋ ଭଉଣୀ ଦେଇଥିଲା ମୋତେ। ଆଧିର ବ୍ଲଶ୍ ଆଉ ହାଇଲାଇଟର୍ ଦରକାର ପଡ଼େନି, ଖାଲି ବ୍ଲଶ୍ ଲଗେଇଦେବେ, ଆପଣ ଯେଉଁ ଡେଷ୍ଟିନେସନରେ ଚାହୁଁଥିଲେ ପହଞ୍ଚିବାକୁ ପହଞ୍ଚିଯିବେ। ଏଇଟା ତ ୟେଲୋ କଲର୍ ଲାଇଟ୍ ନା, ଆପଣଙ୍କୁ କେମିତି ଦେଖାଯାଉଥିବ ମୁଁ ଜାଣିପାରୁନି ମୋ କ୍ୟାମେରାରେ ଆପଣଙ୍କୁ ପରଫେକ୍ଟ କି ଆପଣଙ୍କ ଫୋନ୍ରେ, ପୁଣି ଫେରେ ମୋ ଫୋନ୍ରୁ ଯାଇକି ଆପଣଙ୍କ ଫୋନ୍ରେ ପହଞ୍ଚିଲା ବେଳକୁ ମୋ ତଣ୍ଟି ପୁରା ଦରଜ ହେଇଯାଇଛି। ଟିକେ ଥଣ୍ଡା ପବନ ଯେଉଁ ଡାଇରେକ୍ଟ ବାଜିଲା। ତ ସାଙ୍ଗମାନେ, ମୁଁ ରେଡ଼ି ଆଉ ଲିପଷ୍ଟିକ୍ ବି ଲଗେଇ ଦେଇଛି। ଯେଉଁ ଲିପଷ୍ଟିକ୍ଟା କହୁଥିଲି ଆପଣମାନଙ୍କୁ, କେ ବ୍ୟୁଟିର ଏଇଟା ତ ପୁରା ଡାର୍କ ଲିପ୍। ଆଉ ଏଇଠି ହାଲକା କ'ଣ ଟିକେ ଲାଇଟ୍ ପଡ଼ୁଛି। ତାଙ୍କ ରୁମ୍ରେ ନା ବହୁତ କମ୍ ଲାଇଟ୍ ଦେଉଛନ୍ତି, ମାନେ ମିଜିମିଜି ହେଇଯାଉଛି, ଦେଖା ବି ଯାଉନାହିଁ ଠିକ୍ସେ। ତା ଦେହରେ ପୁଣି ଫେର ମୁଁ ଯାହା ପାଇଲି ବୋଳି ବାଳି ହେଇଯାଇଛି। ଛାଡ଼, ହେଇଗଲୁ, ମାନେ ବିଶେଷ କରି ମୁଁ ରେଡ଼ି ହେଇଗଲି, ତାଙ୍କର ବି ଚାଲିଛି ପ୍ୟାକିଂ। ଆମେ ଇଏ ଛାଡ଼ିଦେବୁ ଏବିକା ଏ ହୋଟେଲ। ଏ ହୋଟେଲ ଛାଡ଼ିକି ଆମେ ଯିବୁ, ଆମର ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କଲା ପରେ ଆମକୁ ସେ ବସ୍ରେ ବସେଇକି ନେବ 300 କିଲୋମିଟର। ଆଜି ବସ୍ରେ ଆମର 300 କିଲୋମିଟର ଯିବ। ଅଣ୍ଟା ପିଠି ଆହୁରି ଦରଜ ହେବ।
ଓଡ଼ିଶାରୁ ସମ୍ବଲପୁର ଯିବୁ ଆଉ।
ଓଡ଼ିଶାରୁ ସମ୍ବଲପୁର।
କଟକରୁ ସମ୍ବଲପୁର।
ନାଇଁ, କଟକରୁ, ହଁ, କଟକରୁ ସମ୍ବଲପୁର। ଚାଲ, ଆଉ କ'ଣ କରିବା, ଆସିଛେ ଯେତେବେଳେ ଟିକେ ଯିବା ଆଉ। ରେଡ଼ି?
ହୁଁ, ଏ କୋଉ ଭାଷାରେ ଗୀତ ଗାଉଛନ୍ତି?
ଆଙ୍କର କାଲି ଲେଖିଥିଲେ ପୋଲିସକୁ ପୋଲିସିଆ। ଆଙ୍କର ସବୁ ଜିଆ। ଏଇ ବାଟେ ଦେଇ ନା।
ହଁ, ପଳେଇ ଯା, ପଳେଇ ଯା, ପଳେଇ ଯା। କୋଉଠି?
ଲିଫ୍ଟ ଏଇଟା।
ଲିଫ୍ଟ ଯେ କୋଉଠି ଯିବାକୁ ପଡ଼ିବ ସେ କହିଥିଲା?
ଆଉ ବ୍ରେକଫାଷ୍ଟ କରିବାକୁ କେଜାଣି, ସେମାନଙ୍କୁ ପଚାରି ଦେଇ ଆସିବା ରୁହ।
ଏ ଆମ ସେକେଣ୍ଡରେ।
ତମେ ଜାଣିଛ? ହେ, ମୁଁ ସେଟା କିଛି ପଚାରିନି। ମୁଁ ତ କାଲି ଏତେ ଟାୟାର୍ଡ଼ ଥିଲି ତ କେମିତି ଶୋଇବି? ଆଉ ଚାରିଦିଗ ଅନ୍ଧାର, ମୋତେ କେମିତି ମୁଁ ଶୋଇବି? ମାନେ ରୁମ୍ ଖାଲି ଦେଇ ଛାଡ଼ିଦିଅ, ଘୁଙ୍ଗୁଡ଼ି ଘଡ଼ଘଡ଼ା ହେଇ ମାରିବି, ଶୋଇବି।
ଆମ ଏହା କରିଛନ୍ତି ଆଉ କଣ?
ଏଇଟା ଫୁଲ୍ ବୋଧେ ବାରଟା। ଚલો।
ନା, ଏଇଠି ଅଛି ନା, ଏଇଠି ଜଷ୍ଟ ଆସିକି।
ବାପୁ ରେଡ଼ି? ଏଇ ଠିକ୍ ଅଛୁ? ହାତ ଆଉ କାଟୁନି? ହାତକୁ ଭାଙ୍ଗିକି ପଳେଇ ଆସିଛି। ଯା, ବ୍ରେକଫାଷ୍ଟ କରିଦେ। ଏଇଟା ପୋର୍କ, ଘୁଷୁରୀ ମାଂସ, ଘୁଷୁରୀ ମାଂସ। ନା, ଆମେ ତ ଖାଉନା। ମାନେ ଖାଉନା ମାନେ କ'ଣ, ଆଜି ହଁ ମଙ୍ଗଳବାର ସକାଶେ ଖାଇବାନି, ନହେଲେ
ଏଇଟା କ'ଣଟା ଶୁଣିଲି?
ହଁ, ଏଇଟା ବି ଆମେ ଖାଇପାରିବାନି ଆଜି ନନଭେଜ୍। ତମେ ତ ଖାଇପାରିବ।
ଏଇଟା ଚିକେନ ତ। ମୁଁ ଗୋଟେ ଟେଷ୍ଟ କରେ କେମିତି।
ହଁ, ଫୁଲ୍ ରେଡ଼ି। ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଭଲ ଅଛି। ଆଜି ମଙ୍ଗଳବାର ନା? ଆଉ ତମେ ଖାଅ ତ ନନଭେଜ୍। ମୁଁ ଗୋଟେ କଫି ନେଇ ଆଇଲି ମୋର କ୍ୟାପାଚିନୋ। ତା ଦେହରେ ଏବେ ସୁଗାର ପକେଇବି, ଗୋଳେଇବି, ପିଇବି। କେତେ ଫେଣ କରିଛି ଦେଖୁଛ? ଏଠିକାର ଏ ଯେଉଁ ଦହି ଅଛି, ମିକ୍ସଡ ଫ୍ରୁଟ୍, ସିଏ ପୁରଉଛନ୍ତି। ତା ଦେହରେ ଲେଖା ହେଇଛି ଫ୍ରୁଟା, ଫ୍ରୁଟା। ଆମର ଯେମିତି ଫ୍ରୁଟ୍ ଅଲ୍।
ଏଇଠି ଭଲ ଦେଖନ୍ତୁ କ'ଣ ସ୍ପ୍ରିଣ୍ଟ ଡେ ଫୁଟା ମୁଟା ଗୁଟା।
ସ୍ପ୍ରିଣ୍ଟ ୟୋଗର୍ଟଟା ୟୋଗର୍ଟ ଲେଖା ହେଇଛି, କିନ୍ତୁ ହୋଲ୍ ମିଲ୍କ ୟୋଗର୍ଟ ଲେଖା ସାଙ୍ଗରେ ଫ୍ଲେଭର ଲେଖା ହେଇଛି, "See the flavour on top."
ଏଇଟା ଗ୍ରୀନ୍ ଟି ପରେ କ'ଣ ଲେଖା ହେଇଛି? ଆଣ୍ଟି
ଆଣ୍ଟି ଓସି ଦାନ୍ତେ।
ଦାନ୍ତେ ଖାଉଥା, ଆଣ୍ଟି ଓସି ଦାନ୍ତେ ଖାଉଥା।
ଏ ଦହିଟା ଗୋଟେ ମିକ୍ସ ଫ୍ରୁଟ୍ର ଫ୍ଲେଭର ଆସିଛି। ସେଠି ଲେଖା ହେଇଛି ଅଲ୍ ଫ୍ରୁଟା, ଆଲା ଫ୍ରୁଟା ଲେଖା ହେଇଛି, ଆଲା ଫ୍ରୁଟା। ଫ୍ଲେଭରଟା ଭଲ ଅଛି। ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ। ଆମର ବ୍ରେକଫାଷ୍ଟ ବି ସରିଗଲା। ଲଗେଜ ସବୁ ପୁରା ହବ।
ମା ଫଟୋ ଉଠେଇବୁ ପଛରେ।
ଫଟୋ ଉଠଉନି, ଭିଡ଼ିଓ କରୁଛି। ଆଙ୍କର ମୋ ଫଟୋ ଭିଡ଼ିଓରେ ବହୁତ ପ୍ରୋବ୍ଲେମ୍। ଖାଲି ମୋର ନୁହଁ, ସବୁ ସ୍ୱାମୀମାନଙ୍କର।
Keep this one, yeah. This one, yeah. I'll keep this one.
କାରଣ ସେ ଭାବୁଛନ୍ତି ବସ୍ ଛାଡ଼ି ଦେଇ ପଳେଇବ ଆମକୁ। ଛାଡ଼ିକି ଯିବନି। କାଲି ଆମେ ଏଇ ହୋଟେଲରେ ଥିଲୁ, ହୋଟେଲ AS।
AS.
AS।
ଆମେ ଯୋଉ ଠିଆ ଫଟୋ ଉଠେଇଦେବେ।
ହଁ, ହୋଟେଲ ସାମ୍ନାରେ କ'ଣ ଠିଆ ହେଇକି ଆଉ ଫଟୋ ଉଠେଇବ ଯେ? ହୋଟେଲ ସାମ୍ନାରେ ଏଇଠି ଉଠେଇଦେବା ଆଉ।
ଏଇଠି ଠିଆ, ଭାଙ୍ଗିଦେଲୁ।
କ'ଣ ହେଲା? ଗୋଡ଼ ଜୋତା ଚୁଟିଟା କୁଆଡ଼େ ଇଆଡ଼େ ଆସି ସିଆଡ଼େ ପଶିଗଲାଣି। ଆମେ ବସିଗଲୁ। ଇଏ ଆମ ଟୁର୍ ଗାଇଡ଼। ଇଏ ଏବେ ଗଣାଗଣି କରିବେ।
ଏ ଆରି ଚୁଟିରେ ହାତ ମାରୁଥିଲୁ ନା?
କାହା ଚୁଟି?
ଏ ମାଉସୀର।
କାହିଁ କାହିଁ ଦେଖି।
ହେଇ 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 ହେଇ।
ହଁ, ଚୁଟିଟା ବଢ଼ିଆ ଲାଗିଲା ମୋତେ।
सो यहाँ पे एक ट्रैवल कंपनी की पूरी की पूरी बस, पूरी की पूरी बस चोरी हुई थी।
Cute.
ହଁ।
ओके, हम लोग ऑलवेज कहते हैं कि पासपोर्ट अपने साथ रखिए। 11 पासपोर्ट चोरी हुए जो बस के अंदर छोड़ के गए थे। So this is our safety, our responsibility, जहाँ पे हम लोग हमारी बस छोड़ देंगे और फिर उसके बाद हम लोग एक वाटर बस से, मतलब उसे वैपोरेटो कहा जाता है, it's a water boat, ठीक है, वैपोरेटो। तो इससे हम जाएंगे वेनिस आइलैंड को और वेनिस आइलैंड जाने के बाद फिर हम लोग यहाँ पे गाइडिंग टूर करेंगे, हमारी वॉकिंग टूर। सो एक्सरसाइज, थोड़ा सा वॉक एंड then उसके बाद में फिर हम लोग फ्री टाइम रहेगा आपको। जैसे फिर हम लोग वहाँ पे जाने के बाद हम वॉकिंग टूर करेंगे। फ्री टाइम रहेगा आपको शॉपिंग के लिए। लेडीज़ देख रहे हैं काफ़ी, शॉपिंग के लिए क्या मिलेगा। सो शॉपिंग्स वगैरह आप यहाँ पे कर सकेंगे। क्या क्या लेंगे वो मैं बता दूंगा आपको। एंड then उसके बाद में हम लोग अप्रॉक्सीमेटली 6 बजे हमारी रिटर्न बोट लेंगे। 6 बजे हम लोग रिटर्न बोट करेंगे और फिर हम लोग आएंगे अगेन दूसरे आइलैंड पे, जो मतलब ट्रोंकेतो पे।
ଆମେ ଆସି ପହଞ୍ଚିଗଲୁ।
ଏମର୍ଜେନ୍ସି ୟୁଜ୍ ହବ ହବନି?
ଇଣ୍ଡିଆନ କ'ଣ ଲେଖା ହେଇଛି? ଇଣ୍ଡିଆ। ଆଙ୍କର ଏଠି ସବୁ ଲେଖି ପୋଲିଜିଆ, ଇଣ୍ଡିଆନ ନା। ଓହୋ। ହେଲା।
ରେଷ୍ଟୁରାଣ୍ଟ ଖାଇବା।
ଆଁ?
ସୋନିଆ ଗାନ୍ଧୀ ରେଷ୍ଟୁରାଣ୍ଟ।
ସୋନିଆ ଗାନ୍ଧୀ, ହଁ। ରେଷ୍ଟୁରାଣ୍ଟର ନାଁ ହେଉଛି ଗାନ୍ଧୀ।
ପଇସା ମାରିକି ଏଇଠି କରିଛି ଗାନ୍ଧୀ ରେଷ୍ଟୁରାଣ୍ଟ।
ହାଏ। ଭୋଟ ଆମେ କାହାକୁ ଦେଉଛୁ କହିବୁନି। ସୋ ଏଇଠି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି ଗାନ୍ଧୀ 2 ଲେଖା ହେଇଛି। ପାଦୋଭା, ପାଦୋଭା।
ତାଙ୍କର ସବୁ ଅଲଗା ଟାଇପ୍ର ଇଏ। ଏଇଠି ହବ ଲଞ୍ଚ। ମା ସରସ୍ୱତୀ। ଇଏ ବୋଧେ ନନଭେଜ୍। ନନଭେଜ୍ ତ ମୁଁ ଖାଇବିନି, ଆଜି ମଙ୍ଗଳବାର।
मेरे पति को कर रहे हैं बहुत। फूडी।
फूडी फूडी है भैया, क्या क्या खा रहे हैं वो सब कैप्चर हो रहा है।
बढ़िया।
ये सब वेज?
वेज।
अच्छा। ବାଥରୁମ୍ ଆଗରେ ଲେଖା ହେଇଥିବ ଲେଡ଼ିଜ୍ ମାନେ ଡୋନା, ଆଉ ଯଦି ଜେଣ୍ଟସ୍ you know କେମିତିଆ ନା।
करके ये वापस आता है। तो रूट उस हिसाब से वो लोग करते हैं। हर इसका गंडोला का रूट अलग अलग रहता है। जैसे मैंने कहा कि 80 से लेके 300 यूरो तक यहाँ पे रहता है। तो कुछ लोग बाहर बाहर से लेके आते हैं। अभी इसके अंदर का एक और जो चीज़ है, अच्छी अच्छी बात तो बता दी मैंने, एक और यहाँ पे चीज़ है, जब आप वेनिस जो देखते हैं, वेनिस जो आपको अंदर से देखना है तो उसके लिए गंडोला से आप देखते हैं और छोटे छोटे कनाल के अंदर से आप जाते हैं। ड्रॉबैक ये है कि अभी यहाँ पे वेनिस की जो चीज़ें जो वो लोग कर रहे हैं, इसके अंदर कुछ चीज़ें ये चेंज कर रहे हैं जो अभी तक हुई नहीं है अभी तक। तो वो चीज़ रहती है कि जब यहाँ पे हाई टाइड या लो टाइड का ये होता है तो उस समय पे यहाँ पे ड्रेनेज वाटर का जो है एक छोटे से पार्ट के अंदर हो सकता है ऐसा हो जाएगा कहीं पे, तो यहाँ पे स्मेल आएगा आपको। तो वो ड्रेनेज वाटर भी इसके अंदर से जाता है, जिसके ऊपर ये लोग अभी फिलहाल काम कर रहे हैं कि पूरी तरह से ये ड्रेनेज वाटर जो है ये बाहर निकले यहाँ से और उसके बाद ये टूरिस्ट के लिए भी ये स्मेल और ये सारी चीज़ें निकाल दे। लेकिन अभी तक इसके ऊपर ये काम चल रहा है जो पूरी तरह से कंप्लीट नहीं हुआ है। तो ये गंडोला आप जो करना चाहते हैं तो वो सारी चीज़ें हैं यहाँ पे और नियर अबाउट 120 यूरो के आसपास इसको रेट ये रहेगा। एक गंडोला के अंदर 5 गेस्ट बैठ सकते हैं, नियर अबाउट 20 यूरो पर पर्सन। ये मैं बता रहा हूँ क्योंकि मुझे 2 से 3 फैमिली ने पूछा इसके लिए। आपको करना रहेगा, आप कर सकते हैं, जिसका ड्यूरेशन जो रहता है ये बिटवीन 20 टू 30 मिनट्स के आसपास इसका ड्यूरेशन रहता है। ओके, नॉर्मली और एक चीज़ रहती है यहाँ पे टिपिंग, ये नॉर्मल थिंग्स है यूरोप के अंदर। सो यहाँ पे 10, 12 या 20 यूरो देने की ज़रूरत नहीं है। 2 यूरोज भी आप देते हैं, that is more than enough. So वो आप यहाँ पे as a family 2-2 euros आप देख सकते हैं यहाँ पे, जो इनके सबको टिपिंग देनी है तो ये नॉर्मल थिंग्स है यहाँ पे। ओके, अब यहाँ पे हम लोग हमारी बस छोड़ रहे हैं और बस के अंदर वापस हम लोग आएंगे करीब 6 बजे के आसपास। सो जो चीज़ें आपको रिक्वायर्ड है वो अपने साथ ले लीजिए, जो चीज़ें नहीं चाहिए प्लीज़ बस में छोड़ दीजिए। ओके, हम लोग करीब 6 बजे के आसपास यहाँ पे आएंगे। पानी की बोतल प्लीज़ एक ज़रूर लीजिए अपने साथ।
ବୋଟ୍ ଟୁ ଭେନେଜି। ଏମାନେ କହୁଛନ୍ତି ଭେନେଜିଆ। ଓହୋ।
बेटी को मछली बोल रहा हूँ, आप भी मछली बोलो।
ଏବେ ଏଇ ବୋଟ୍ରେ ନେବ ଆମକୁ। ଦୋରିଆ ଦୋରିଆ ବୋଟ୍। ଇଏ ପବନ ଦେଲା ବେଳକୁ ପ୍ରାଣ ଛାଡ଼ି ଯାଉଛି। ଅବସ୍ଥା ଖରାପ। କୋଉଠି ଯୋଉଠି ପାଇବା।
ସେଠି ଖରା ପଡ଼ୁଛି, ଯୋଉଠି ଖରା ପଡ଼ୁଛି ସେଇଠି ବସିଯିବା। ହାଏ, ତମେ ଭଲ ଜାଗା ବାଛିକି ବସିଯାଇଛ। ଆଉ ମୁଁ ଗୋଟେ କୋଉଠି ବସିଯାଏ। ହଁ, ମୁଁ ହିଁ ମୁଁ। ତାପରେ ଥଣ୍ଡା ବୁଲି ପଡ଼ିବ। ଥଣ୍ଡା ହେଲା ଭଳିଆ ହଉଛି ଥଣ୍ଡା। ମା ପୁଅଙ୍କର ଚାଲିଛି।
तो जिस से दूसरे आइलैंड्स पे है, तो यहाँ पे व्हीकल्स भी वहाँ से आ रहे। So the high tide यहाँ पे है, तो जिसमें से काफी स्पीड में चल रहा है बोट जो है हाई टाइड की वजह से। सो आप पूछेंगे स्पेशली यहाँ पे हाई टाइड लो टाइड के वक्त कितना होता है लोगों को। यस, यहाँ पे हाई टाइड और लो टाइड के स्पेशली हाई टाइड के वक्त यहाँ पे बंदर होते हैं लोगों को। तो जिस वजह से So just want to
ଏପଟ ସାଇଡ୍ ଖରା ପଡୁଛି।
Adult का पार्ट ब्लैक कलर के है जो आपको ऐसे ऐसे आगे बढ़ेंगे तो पैराडाइज का पहले आइलैंड नजर आएगा, यहाँ पे कोई नहीं
ଥଣ୍ଡା ଲାଗୁଛି, ପବନଟା ବାଜିଲା ବେଳକୁ ପ୍ରାଣ ଛାଡ଼ି ଯାଉଛି। ଉପରକୁ ଯାଇଥିଲେ? ଉପରକୁ ଯାଇଥିଲେ? ଉପରକୁ ଯାଇଥାନ୍ତେ ନା ଆଉ। ଉପରେ ଥଣ୍ଡା। ଏ ଆଗରେ ତ ପୁରା ହାତ କୋଲାପ୍ସ। ଏବେକା ଆମକୁ ବୋଟ୍ରୁ ଓହ୍ଲେଇଦେଲା। ଏବିକା ଆମକୁ କୁଆଡ଼େ ନେଇକି ଯିବ? ଗୋଟେ ଆଇଲ୍ୟାଣ୍ଡକୁ। କେଉଁ ଆଇଲ୍ୟାଣ୍ଡ? ଆଇଲ୍ୟାଣ୍ଡର ନାଁଟା କ'ଣ କହିଥିଲେ ସିନା।
ଗ୍ଲୋଭ୍ସଟା ଆଣିଛ?
ତ ଏଇଠି ଆମକୁ ସେ ଓହ୍ଲେଇ ଦେଲା। ତାପରେ ଆମକୁ ଏଇଠି ବି କିଛି ସେ ସାଇଟ୍ ଟୁର୍ କରାଇବାର ଅଛି। ତ ଏଇଠି କିଛି ଛୋଟ ଛୋଟ ମାର୍କେଟ୍ସ ଅଛି। ମାର୍କେଟରେ ଯିଏ ଯାହା ଚାହିଁବେ କିଣିବାକୁ ଏଠି ମିଳୁଛି, ମାନେ ଏଠିକା ପ୍ରଡ଼କ୍ଟ, ଯେମିତି ଗୋଟେ ଫେସ୍ ମାସ୍କ ହେଲା, ଛୁଆଙ୍କର ଡ୍ରେସ୍, ତା ସହିତ
Barbaria quella Pettini? No, Pettini no.
ଏସବୁ ମାସ୍କ ଅଛି।
Lindo, lindo, mira. Molto lindo. Sì.
କ'ଣ ଦେଖୁଛୁ?
ମାସ୍କ ଦେଖିଲ, ଏଇଟା କ'ଣ ବାହାରି ପାରିବ? ଏଇଟା ଏମିତି ମୁହଁରେ ମାରନ୍ତି। ଦେଖୁଛ?
ହୁଁ।
ଦେଖାଯାଉଛି?
ହଁ।
କେମିତି ଦେଖାଯାଉଛି?
ଭୂତ ଭଳିଆ ଦେଖାଯାଉଛୁ।
ଭୂତ? ମୋ ଜଣେ ଭଲ ଦେଖାଯାଉଛି। ମୁଁ ତ ଭୂତ ଭଳିଆ ଦେଖାଯାଉନି।
ଚାର୍ଜର ଆଣିନି ତ? କାଇଁ କହୁଛୁ?
No.
କୋଉଠି? ମୋ ଦରକାର ନାହିଁ, ମୋର
ଆଡପ୍ଟର। ଘୁଙ୍ଗୁର ଭଳିଆ ଲାଗିଛି ଏଠି, କେତେ ଡିଜାଇନ୍ ହେଇଛି। କେତେ ଭେରାଇଟି ଅଛି। ଏଇଟା ଗୋଟେ ପଙ୍ଖା ଭଳିଆ। ଏସବୁ ମାସ୍କର ରେଟ୍ ହେଉଛି €75, made in Italia.
ଏଠି ଆଖିରେ ବି ମାସ୍କ ମିଳୁଛି, 9 ୟୁରୋ, 9 ୟୁରୋ। ଭେରାଇଟି। ଏଇଟା ହେଉଛି 40 ୟୁରୋ। ୱାଓ, ଭଲ ଭଲ ଅଛି।
ମୋର ନାଇଁ ଫଟୋ ଗୋଟେ।
ହଁ? ମୁଖା ଲଗେଇକି ଫଟୋ ଉଠେଇବାକୁ ବଢ଼ିଆ ଲାଗେ ନା? କାହିଁ ଉଠେଇବାନି? Looks good. ଏଇଟା ମୋତେ ଭଲ ଲାଗୁଛି ଆକ୍ଚୁଆଲି। ଏଇଠି ଦେଖନ୍ତୁ, ଗୋଟେ କୁକୁରକୁ ଟ୍ରେନିଂ ଦିଆହେଉଛି ବୋଧେ। ସେ ଗୋଟେ ବଲ୍ ଧରିକି ଦୌଡ଼ିଛି। ଏ ବଲ୍ ଫୋପାଡ଼ିଲା ତା ମାଲିକ, ଇଏ ଯିବ ଦୌଡ଼ିକି ଧରିବ। ତାପରେ ଆମ ଗାଇଡ଼ ଆମକୁ ଡାକିଲେଣି, ଯିବା ଶୁଣିବା କ'ଣ କହୁଛନ୍ତି।
Sound ନାହିଁ। Element. But today we have the way to see something as the big square, amazing for the beauty.
ଏଠି ଏବିକା ସବୁ ଗାଣ୍ଡୋଲାରେ ଯିବେ, ସେଥିପାଇଁକି ଗାଣ୍ଡୋଲା। ଆପଣ ଯିବେ ଗାଣ୍ଡୋଲାରେ? ମୋର ବି ଇଚ୍ଛା ନାହିଁ, କିଛି ନାହିଁ। ମୋ ଥଣ୍ଡା ପବନ ଏତେ ହେଉଛି ଏଠି, କେଉଁ ଗାଣ୍ଡୋଲାରେ ଆମେ ବସିକି ବୁଲିବୁ? ଛୋଟ ବୋଟ୍କୁ ଏଠି ମାନେ ଗାଣ୍ଡୋଲା କରୁଛନ୍ତି। ଛୋଟ ବୋଟ୍ରେ ବସିକି ବୁଲିବାଟା ଗାଣ୍ଡୋଲା କରିବ, ଗାଣ୍ଡୋଲା। ମୋତେ ତ ଖାଲି ଶୀତ ଲାଗୁଛି। ଗାଣ୍ଡୋଲା କରି କିଏ କ'ଣ କରିବ? ଏଠି ଦୋକାନ ଅଛି, କଞ୍ଚା ମାଛ ବିକ୍ରି ହେଉଛି। ୱାଓ।
शक्तिशाली ये था जो हमारे फ्रांसिस्को ने बता दिया आपको कि ये आपको देखने को मिला लायन विंग्स है यहाँ पे।
ପ୍ରବୀଣ।
एकदम शूरवीर दिख रहा है।
Group photo, group photo.
आप देखेंगे तो लायन की जो विंग्स है, मतलब उसको बांध के रखा हुआ है और वहाँ पे उसकी तलवार जो टूटी हुई है। दोनों चीजें आप देख पाते हैं।
एक ग्रुप फोटो जी।
Group photo, okay, quick, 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 quick.
ଲାୟନର wings ଲାଗିଛି। ଆରେ ବାह!
जल्दी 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 जल्दी।
ଏଇଟା ହେଉଛି ଜେଲଟା।
ଏଇଟା ଜେଲଟା, ସେଇଟା ସୁପ୍ରିମକୋର୍ଟଟା ତାଙ୍କର।
କୋଉଟା? ସେପଟଟା? ସେଇଟା କୋର୍ଟ।
ହୁଁ।
ଆମ ଗାଇଡ଼ ଗୋଟେ ମିଳିଛି ଯେ ସେ ଯାହା କହୁଛି ତା ଭଏସ୍ କିଛି ମୋତେ ଶୁଭୁନି। ବୁଝିବି କ'ଣ? ମୋର ପେସେନ୍ସ ବି ନାହିଁ ତାର ପାଖରେ ଯାଇ ଆଉ କାନଟାକୁ ତା ପାଟି ଭିତରେ ପୂରେଇକି ଶୁଣିବାକୁ। ହଁ।
ଥଣ୍ଡା ପ୍ରବଳ।
ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ତ ମୁଁ ମନା କଲି, ମୁଁ ଗାଣ୍ଡୋଲା ଯିବିନି। ଏଇଟା କ'ଣଟା ଛୋଟିଆଟା ଯୋଉ ପହଁରୁଛି? ହଂସ। ଓଇ।
ପାଞ୍ଚ ପାଞ୍ଚ ଜଣଙ୍କୁ ନେଇକି ଯାଉଛି ଆଉ।
ସବୁ ଡଙ୍ଗା ଗୁଡ଼ାକ ଲାଇନରେ ଯାଉଛନ୍ତି।
ଆଉ ଡଙ୍ଗା ବସିଯିବା କଥା ଆଉ।
ହଁ, ଡଙ୍ଗା।
Last year, many times. Yeah, like last year here lands something like 65.
65 times.
But that's not bad. 2018, 135. Which means once every 3 days. Now much better. That's the Venice security for Venice because the good way to control. From the top of the tower, 360.
What is this one?
Right behind the court.
This is 15 euro.
Si.
ଏଟା କାନକୁ ତ ରଖିବନି।
ନା, ଏଇଟା ଖାଲି ଏମିତି ଷ୍ଟାଇଲ୍ ପାଇଁକା।
Grazie, thank you. Just a second, sir. I remove the sticker.
Yeah.
Sì.
ହଁ, ଦେବାନନ୍ଦର ଟୋପି ଯୋଉ ସେ ସାଇଡକୁ ପିନ୍ଧେ ନା, ସେ ସାଇଡ୍।
ଟୁନୁ ମଉସା ହେଇଗଲି।
ହଁ, ଟୁନୁ ମଉସା ତ ଏମିତିଆ ପିନ୍ଧନ୍ତି। ହଁ।
କାହିଁ ସେ ଆସିଲେ ସିନା।
ଆସିବେ, ଆସିବେ। ଏଇ ବସିଲା।
ଏ ତା ଉପରେ ବସିଗଲାଣି। ହଁ।
ତିନିଟା।
ଏବେ ହଗିବନି ବେ, ହଁ, ସବୁ ଘର ଖାଅ, ହଗିବନି।
ଛୁଉଁଛ କାହିଁକି? ଛୁଇଁ ଦେଲେ ପଳେଇବେ। ସରିଗଲା, ଖାଇଦେଲେ ସବୁ। ତା ହାତରୁ ଖାଉଛନ୍ତି। ଏ ଭାଇଙ୍କ ହାତରେ ବି।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ଏତେ ମୋତେ ଥଣ୍ଡା ଲାଗିଲା ଯେ ପତିଦେବଙ୍କର ତାଙ୍କ ତିରଙ୍ଗାର ଇଏଟା ମୁଁ ପିନ୍ଧିଦେଲି। ଏଠି ବଢ଼ିଆ ବଢ଼ିଆ ମୁଦି ଅଛି। ଏଠି ଦେଖନ୍ତୁ, ଏଇଟା ଗୋଟେ କେମିତି ଦେଖାଯାଉଛି, ସୁନ୍ଦର ଅଛି ନା? ୱାଓ ବାଲା ପୁରା। ଗୋଟେ ଫିଙ୍ଗର ରିଙ୍ଗ। ହଉନି ମୋତେ ଆକ୍ଚୁଆଲି, ଏତିକି ଯାକେ ଯାଉଛି, ବଟ୍ ସାଇନ୍ କେତେ ବଢ଼ିଆ କରିଛି। 1500 ଟଙ୍କା ଏଇଟା। ଏଠି ଏତେ ଥଣ୍ଡା ହେଉଛି ଯେ ମୋ ନାକ ଲାଲ ହେଇଗଲାଣି। ଭେନେଜିଆ, ଭେନେଜିଆର ଏସବୁ ଘର ସଜେଇବା ପାଇଁକି ନେଇକି ଯିବେ। କେମିତି ଲାଗୁଛି ଥଣ୍ଡା? ଆଁ ଆଣ୍ଟି, କେମିତି ଲାଗୁଛି ଥଣ୍ଡା? ଅବସ୍ଥା ପୁରା ବାର।
ଆଡ଼କୁ ଆଡ଼କୁ ଦେଖେଇଲୁ।
ନାକରୁ ପାଣି ବୋହିଲାଣି। ମୋର ତ ନାକ ପୋଡ଼ିଲାଣି।
ଖାଇ ଦେଇଥିବା ନା ସେ।
ବଲିଉଡ ମୁମ୍ବାଇ। ରେଷ୍ଟୁରାଣ୍ଟର ନାଁ ବଲିଉଡ ମୁମ୍ବାଇ। ୱାଶରୁମ୍, ପାଣି ବି ଥଣ୍ଡା। ଏଠି କ'ଣ ଇଏ ଦେଇଛି ଖାଇବାକୁ ଆଜି? ଏଠି କ'ଣ କିଛି ନାହିଁ ଖାଇବାକୁ, ସବୁ ଖାଲି। ମଲାଇ କୋଫ୍ତା, ଜିରା ଆଲୁ, ଜିରା ରାଇସ୍, ଦାଲ ମଖନି, ଇଏ ତ ଦହି। ଏଠି କ'ଣ ଦଉଛନ୍ତି? क्या है भाभी ये? सूप, टमाटो सूप। ଚલો, ଆମେ ବି ନେଇଯିବା ଆଗେ। ଟମାଟୋ ସୁପ୍ ମିଳୁଛି ଥଣ୍ଡାରେ।
सूप, सूप, क्रम्स ले लीजिए यहाँ से या थोड़ा सा बस। सर, दे दूँ गर्मा गर्म सूप?
Tomato soup.
Not good. ଖଟା ଲାଗୁଛି।
ନନ୍ଦ ଭାଇ।
ଥିବେ ଏଇଠି କୋଉଠି।
ବାଥରୁମ୍ ଯାଇଥିଲେ, ୱାସରୁମ୍। ଆସିଗଲା ଅବିକା ମଲାଇ କୋଫ୍ତା। ଜିରା ଆଳୁ କ'ଣ ପୁରା କାଦୁଅ ହେଇଯାଇଛି।
ଜିରା ଆଳୁ ପୁରା ବଡ଼ ବଡ଼ ହେଇଯାଇଛି। ମଲାଇ।
ଜିରା ରାଇସ୍ ଏତିକି ତ। ଆଉ ସେପଟେ ଅଛି ପ୍ରନ୍ ଆଉ ଚିଙ୍ଗୁଡ଼ି, ସରି, ପ୍ରନ୍ ଆଉ ଚିକେନ୍। ଏଟା ଚିକେନ୍, ଏଟା ପ୍ରନ୍। ପ୍ରନ୍ ତ କାଇଁ ଦେଖାଯାଉନି।
ନାଇଁ ଘର।
ପ୍ରନ୍ ନୁହେଁ, ନାଇଁ, ପ୍ରନ୍ ବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନାଇଁ ବା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏଇ ଟିକି ଟିକି ଗୁଡ଼ା ଚିଙ୍ଗୁଡ଼ି ଦେବି କି? ଚିଙ୍ଗୁଡ଼ି ଖାଉନି? ଓ, ତମେ ମଙ୍ଗଳବାର ଖାନ ନା? ମୁଁ ବି ଖାଏନି। ପୁଣି ଆଉ ଗୋଟେ ହୋଟେଲ ଚେଞ୍ଜ ହେଲା, ହୋଟେଲ ନୋଭୋଟେଲ, ରୁମ୍ ନମ୍ବର 329।
କ'ଣ?
ତମେ ଶୋଇବ? ତମ ଆଜି ଗୋଟେ ଖଟରେ ମୁଁ ଶୋଇବି, ଗୋଟେ ଖଟରେ ତମେ ଶୋଇବ, ସେଥିପାଇଁ ଦୁଇଟା ଖଟ। ଏ ଆଉ ଗୋଟେ ଆଣିନି ମୁଁ, ତୁମେ ଆଣ, ମୁଁ ଧରିଛି କବାଟଟା। ହେଲା।
ସେ ଆକ୍ଚୁଆଲି ଲିଟୁ ହେରିକା ଚେଞ୍ଜ କରିଦେଲେ।
Room number.
ହଁ, ଚେଞ୍ଜ କରିକିନା 1 ନମ୍ବର ରହିଲେ। ତାର ଯିଏ କାର୍ଡ ନେଇଥିଲା, ସିଏ କହୁଥିଲା ମତେ 5କୁ ଦରକାର। ଏଟାକୁ 200 କେତେକୁ ଦେଇଦେଲି ଆଉ।
ଓହୋ, ଯାହା ହଉ। ଆଗେ ରୁମ୍ ହିଟରଟା ଲଗେଇଲ, ନହେଲେ ମରିଯିବି ଏଠି ମୁଁ।
ରୁମ୍ ହିଟର ଏଇଠି ସେଟିଂ କରୁନୁ।
ତୁମେ କର।
ଅନ୍ କଲୁ? ଥଣ୍ଡା ଦରକାର ନା ଗରମ?
ହଁ, ଥଣ୍ଡା ତ ଦରକାର। ଆଉ ମୁଁ ଥଣ୍ଡା ଦେଶରେ ଆସି ଥଣ୍ଡା ଖୋଜିବିନି ଆଉ କ'ଣ ଖୋଜିବି?
10 ଦେବି ନା 15 ଦେବି?
ମୁଁ ଖେଳ କିଛି କହିପାରିବିନି, ମୁଁ ଜାଣିନି, ମୋତେ ଗରମ ଦରକାର।
ଗରମ ହେଲେ 20।
ଷ୍ଟାର୍ଟ ହେଇଗଲା।
20ରେ ଥାଉ।
20ରେ ଥାଉ।
20ରେ ଥାଉ, ଯଦି ବେଶୀ ଗରମ ହେଲା କମେଇବା।
ଏବେ ନର୍ମାଲ ଅଛି ଥଣ୍ଡାଟା, ମାନେ ରୁମ୍ ଭିତରେ ବୋଲିକା, ନହେଲେ ଇଲୋ ବୋଉଲୋ, ବହୁତ ଜୋର ଥଣ୍ଡା।